ପୁଣି ଦେଶରେ ଆସିବ ମୋଦି ଲହର, ପୁଣି ଚାଲିବ ନରେନ୍ଦ୍ର ମୋଦିଙ୍କ ଶାସନ, ଯାହାର ପ୍ରମୋସନରେ ଲାଗି ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଶନିବାର ସଂସଦ ଭବନରେ ଅନୁରାଗ ଠାକୁରଙ୍କୁ ନେଇ ବେଶ୍ ଚର୍ଚ୍ଚା। ହେଲେ ତାଙ୍କର କୌଣସି ଭାଷଣ ବା ଘୋଷଣାକୁ ନେଇ ନୁହେଁ, ସେ ଆଜି ପିନ୍ଧି ଆସିଥିବା ଏକ ଟି ସାର୍ଟକୁ ନେଇ ସଂସଦ ଭବନରେ ଚର୍ଚ୍ଚା ଚାଲିଛି। କାରଣ ସଂସଦକୁ ଯିବା ସମୟରେ ସେ ଏକ କମଳା ରଙ୍ଗର ଟି ସାର୍ଟ ପିନ୍ଧି ଆସିଥିଲେ, ଯେଉଁଥିରେ ଲେଖା ହୋଇଥିଲା ନମୋ ହ୍ୟାଟ୍ରିକ୍। ଏହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହୋଇଥିଲା। ଏହାକୁ ନେଇ ବିଭିନ୍ନ ପ୍ରଶ୍ନର ସାମ୍ନା କରିଥିଲେ ଅନୁରାଗ ଠାକୁର, ଯାହାର ଉତ୍ତର ଦେଇ ସେ କହିଛନ୍ତି, ପୁଣି ଥରେ ନବୀନ ମୋଦି ସରକାର ଗଠନ ହେବ, ମୋଦି ଏଥର ହ୍ୟାଟ୍ରିକ୍ କରିବେ। "ଅବ୍ କି ବାର 400 ପାର" ବୋଲି ହିନ୍ଦୀରେ ଅନୁରାଗ କହିଛନ୍ତି। ସେ କହିଛନ୍ତି, ପୁଣି ଥରେ ମୋଦି ଆସିବେ, ଦେଶର ଗରିବ କଲ୍ୟାଣ କାମ କରିବେ। ପୂର୍ବରୁ ଯାହା କହିଥିଲେ ତାହା କରି ଦେଖାଇଛନ୍ତି। ତେବେ ଅନୁରାଗଙ୍କୁ ଅନୁକରଣ କରି ଅନ୍ୟମାନେ ମଧ୍ୟ ଏପରି ଟି ସାର୍ଟ ପିନ୍ଧିବେ ବୋଲି ଜଣାପଡ଼ିଛି। ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଏପରି ଟି ସାର୍ଟ ପିନ୍ଧିବା ଏବେ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।